ସୁନ୍ଦରଗଡ଼ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ମାଣ୍ଡିଆକୁଦରରେ ସଶସ୍ତ୍ର ଡକାୟତି। ରାଘବେନ୍ଦ୍ର ମେଟାଲିକ୍ କାରଖାନାରେ କଳାକନା ବୁଲାଇ ଚମ୍ପଟ ମାରିଲେ ଡକାୟତ। କର୍ମଚାରୀଙ୍କୁ ମାଡ଼ ମାରି 45 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରେ ଲୁଟେରାଙ୍କ ରାଜ। ଗତ କିଛି ଦିନ ହେଲା ବ୍ୟାଙ୍କ ଏବଂ ଏଟିଏମ୍ରୁ ଟଙ୍କା ଲୁଟ୍ ହେବା ଘଟଣାର ତଦନ୍ତ ଚାଲିଥିବା ବେଳେ ଏବେ କାରଖାନାରୁ ଲୁଟ୍। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ମାଣ୍ଡିଆକୁଦରେ ଥିବା ରାଘବେନ୍ଦ୍ର ମେଟାଲିକ୍ କାରଖାନାରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ରବିବାର ରାତିରେ 15ରୁ 20 ଜଣ ଡକାୟତ କାରଖାନା ପାଚେରୀ ଡେଇଁ ଆସି କର୍ମଚାରୀଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଏଥିସହ 45 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ନେଇ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ସେମାନେ 15ରୁ 20 ଜଣ ଆସିଛନ୍ତି, ଆସି ଆଟାକ୍ କରିଛନ୍ତି। ଆଟାକ୍ କଲା ପରେ 2 ଜଣ 3 ଜଣ ବି ସିରିୟସ୍ ଅଛନ୍ତି। ଏବେ ଆରଜିଏଚ୍ରେ, ରାଉରକେଲା ଜେନେରାଲ ହସ୍ପିଟାଲରେ ଆଡ଼ମିଟ୍ ବି ଅଛନ୍ତି ସେମାନେ। ସେମାନେ ବାଡ଼େଇକିରି ଆଉ ଗୋଟେ ରୁମ୍ରେ ସମସ୍ତଙ୍କୁ ବାନ୍ଧି ଦେଇଛନ୍ତି, ତା ସହିତ ଜିନିଷ ସବୁ ଲୁଟ୍ କରି ନେଇଯାଇଛନ୍ତି।
घटना तो क्या होगा, चोर लोग आया था और क्या। वही हम लोग को पकड़ के धार बांधा और मारपीट किया। ये तो दो आदमी को ज़्यादा मारा है।
ଡକାୟତି ଖବର ପାଇବା ପରେ କାଂସବାହାଲ ଫାଣ୍ଡି ପୋଲିସ, ରାଜଗାଙ୍ଗପୁର ଥାନା ପୋଲିସ ଏବଂ ପୋଲିସ ଡିଏସ୍ପି ଘଟଣାର ତଦନ୍ତ କରିଥିଲେ। ଡକାୟତମାନଙ୍କ ମୁହଁରେ କପଡ଼ା ବନ୍ଧା ଥିବା ବେଳେ ହିନ୍ଦୀରେ କଥା ହେଉଥିବା କର୍ମଚାରୀ କହିଛନ୍ତି। ଦୀର୍ଘ ଦିନରୁ କାରଖାନା ବନ୍ଦ ଥିବା ବେଳେ ଚାଲୁ କରିବା ପାଇଁ ମାଲିକ ଏହି ସବୁ ସାମଗ୍ରୀ କିଣି ରଖିଥିଲେ।
ସେମାନେ ସବୁ 40ରୁ 45 ଲକ୍ଷ, 45ରୁ 50 ଲକ୍ଷର ଜିନିଷ ଭ୍ୟାଲୁ ହେବ, ସେମାନେ ସବୁ ଲୁଟ୍ କରି ନେଇଯାଇଛନ୍ତି। ତଥାପି ଆମର ଫର୍ନେସ୍ର କିଛି ଯେଉଁଗୁଡ଼ା କଷ୍ଟଲି ଜିନିଷ, ଯେଉଁଟାକି ଫର୍ନେସ୍ ଚାଲିବ ଆମର ଯାହା ଯାହା ଦରକାର, ସେଗୁଡ଼ା ବେଶୀ ସେମାନେ ନେଇଛନ୍ତି, ଯାହାଫଳରେ ଆମ ଫ୍ୟାକ୍ଟ୍ରି ଚାଲିବା କଷ୍ଟ ହୋଇପଡ଼ିବ।
ଜିଲ୍ଲାରେ ବାରମ୍ବାର ଏଭଳି ଲୁଟ୍ ଘଟଣା ପୋଲିସର ନିଦ ହଜାଇ ଦେଇଛି। ଯଥାଶୀଘ୍ର ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ କରିବା ପାଇଁ ପ୍ରୟାସ ଚଳାଇଛି ପୋଲିସ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।